ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 2 ତାରିଖ ଗୁରୁବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ସରିଲା ବିଧାନସଭା ଅଧିବେଶନ, ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହୃତ। ତେବେ ବିଧାନସଭାର ବଜେଟ୍ ଅଧିବେଶନ ଆଜି ଶେଷ ହୋଇଛି। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ଆଉ 5ଟି କାର୍ଯ୍ୟଦିବସ ବାକି ରହିଥିଲା। ଫେବୃଆରୀ 17 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ମୋଟ 22ଟି ଦିନ ଗୃହ ଚାଲିଥିଲା। ଫେବୃଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026ରୁ 27 ଆର୍ଥିକ ବର୍ଷ ନିମନ୍ତେ ବଜେଟ୍ ଉପସ୍ଥାପନ କରିଥିଲେ। ଆଜି ଶେଷ ଦିନରେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ହୋଇ ପାରିତ ହୋଇଛି। ଏହି ଅଧିବେଶନର ଅଧିକାଂଶ ଦିନ ଗୃହରେ ହଟ୍ଟଗୋଳ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ବିରୋଧୀ ପ୍ରତିବାଦ କରି ଗୃହକୁ କିଛି ଦିନ ଅଚଳ କରିଯାଇଥିଲେ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ 9 ଦିନ ଲଗାତାର ପ୍ରତିବାଦ ହୋଇଥିଲେ। ପରବର୍ତ୍ତୀ ଖବର, 2ରୁ ପୁଣି କଡ଼ାକଡ଼ି କରାଯିବ ପିୟୁସିସି ଯାଞ୍ଚ, ବୃଦ୍ଧି ହୋଇପାରେ 50% ଜୋରିମାନା ଛାଡ଼ ଅବଧି। ତେବେ ଆସନ୍ତା ଏପ୍ରିଲ 2 ତାରିଖରୁ ରାଜ୍ୟରେ ପୁଣି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁମାନେ ଗାଡ଼ିରେ ପିୟୁସିସି କରିନଥିବେ, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷରେ ଯେଉଁମାନଙ୍କ ଗାଡ଼ି ଉପରେ ଟ୍ରାଫିକ୍ ଉଲ୍ଲଂଘନ ପାଇଁ ଜୋରିମାନା କରାଯାଇଥିଲା, ସେମାନଙ୍କ ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ଓଟିଏସ୍ ସ୍କିମ୍ ଲାଗୁ କରାଯାଇଛି। ଯେଉଁମାନେ ଧାର୍ଯ୍ୟ ସମୟ ମଧ୍ୟରେ ଜୋରିମାନାର 50% ଅର୍ଥ ଦେବେ, ସେଥିରେ ମୋଟ ଜୋରିମାନା ଅର୍ଥ କଟାଯିବ ବୋଲି ସୂଚନା ମିଳିଛି। ପ୍ରାୟ ଗୋଟିଏ ମାସ ପାଇଁ ପୁନର୍ବାର ଏହି ଅବଧି ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୋରିମାନା ପଇଠ କରିବାକୁ ଲୋକ ଆଗ୍ରହୀ ଦେଖାଉଛନ୍ତି, କିନ୍ତୁ ଜୋରିମାନା ଅର୍ଥ କେଉଁଠି, କାହାକୁ ଏବଂ କେଉଁ ପ୍ରକ୍ରିୟାରେ ଦିଆଯିବ, ତାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ ଅବଧି ଆଉ 15 ଦିନ ବୃଦ୍ଧି ଦାବି, 1,11,000 ଚାଷୀଙ୍କ ଧାନ ସଂଗ୍ରହ ହୋଇନି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଖରିଫ ଧାନ ସଂଗ୍ରହ ପାଇଁ ମାର୍ଚ୍ଚ 31 ତାରିଖ ଶେଷ ଥିଲାବେଳେ ଏବେ ସୁଦ୍ଧା ଆହୁରି 1,11,000 ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇପାରିନାହିଁ। ଏହି ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ଅବଧିକୁ ଅତି କମରେ 15 ଦିନ ପାଇଁ ବୃଦ୍ଧି କରାଯାଉ ବୋଲି ବିଜେଡି ଏବଂ କଂଗ୍ରେସ ସଂଗଠନ ବୃଦ୍ଧି ଦାବି କରିଛନ୍ତି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଧାନ ସଂଗ୍ରହର ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହାଫଳରେ ଚାଷୀ ରାସ୍ତାକୁ ଓହ୍ଲାଉଛନ୍ତି। ଜଟିଳ ପଞ୍ଜୀକରଣ ପ୍ରକ୍ରିୟା, ଟୋକନ ପ୍ରଦାନରେ ଅବ୍ୟବସ୍ଥା, ମଣ୍ଡି ଖୋଲିବାରେ ବିଳମ୍ବ ହେବା ହେତୁ ଚାଷୀମାନେ ଚିନ୍ତାରେ ରହିଛନ୍ତି। ସରକାରଙ୍କ ତରଫରୁ ସ୍ଥିର କରାଯାଇଥିବା ମଣ୍ଡି ସଂଖ୍ୟା ମଧ୍ୟରୁ 318ଟି କେନ୍ଦ୍ର ଅବଧି ଶେଷ ପର୍ଯ୍ୟନ୍ତ ଖୋଲାଯାଇ ପାରିନାହିଁ। ଚାଷୀ ଟୋକନ ପାଇବା ସତ୍ତ୍ୱେ ମଧ୍ୟ ଧାନ ବିକ୍ରି କରିପାରିନାହାନ୍ତି। ସେମାନଙ୍କଠାରୁ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ ଅବଧିକୁ ଆଉ 15 ଦିନ ପାଇଁ ସରକାର ବୃଦ୍ଧି କରନ୍ତୁ, ଏନେଇ ବିଜେଡି ଏବଂ କଂଗ୍ରେସ ସଂଗଠନ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ନୂଆ ସୁଭଦ୍ରା ଆବେଦନ, ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ସୁଭଦ୍ରା ଯୋଜନାର ନୂଆ ଆବେଦନକାରୀମାନେ ଏପ୍ରିଲ 1 ତାରିଖ ଅର୍ଥାତ୍ ଆଜି ବୁଧବାରଠାରୁ ପଞ୍ଜୀକରଣ କରିପାରିବେ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ନୂତନ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀଙ୍କ ବୟସ 2026 ଏପ୍ରିଲ 1 ସୁଦ୍ଧା 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026ରୁ 27 ଆର୍ଥିକ ବର୍ଷ ନିମନ୍ତେ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ସହାୟତା ରାଶି ପାଇବେ। ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନଥିବେ, ସେମାନେ ହିଁ କେବଳ ଏହି ସମୟସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାମାନଙ୍କ ଆବେଦନକୁ ଗ୍ରହଣ କରାଯିବ ନାହିଁ। ଆବେଦନ ପାଇଁ ଫର୍ମଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ପାଇପାରିବେ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ, ଗ୍ରାହକଙ୍କୁ ବଡ଼ ଝଟକା। ତେବେ କେନ୍ଦ୍ର ସରକାର ପୁଣି ଥରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ନୂତନ ଦର ଆଜିଠାରୁ ଲାଗୁ ହୋଇଛି, ଯାହାର ସିଧାସଳଖ ପ୍ରଭାବ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବ୍ୟବସାୟୀ ମାଲିକଙ୍କ ଉପରେ ପଡ଼ିବ। ବର୍ତ୍ତମାନ 19 କିଲୋଗ୍ରାମର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 218 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳସ୍ୱରୂପ ବିଭିନ୍ନ ସହରରେ ଏହାର ମୂଲ୍ୟ ବୃଦ୍ଧି ପାଇଛି। ଏବେ ଦିଲ୍ଲୀରେ ସିଲିଣ୍ଡର ମୂଲ୍ୟ 194 ଟଙ୍କା, ଚେନ୍ନାଇରେ 203 ଟଙ୍କା, ମୁମ୍ବାଇରେ 193 ଟଙ୍କା ଏବଂ କୋଲକାତାରେ 218 ଟଙ୍କା ବୃଦ୍ଧି ପାଇବ। କିନ୍ତୁ ଏଥର ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ଏହି ବୃଦ୍ଧି ପରେ ଦିଲ୍ଲୀରେ ଏକ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପୂର୍ବରୁ 1884 ଟଙ୍କାରୁ ବୃଦ୍ଧି ପାଇ 2018 ଟଙ୍କା ହୋଇଛି। କୋଲକାତାରେ 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇ 2208 ଟଙ୍କାରେ ପହଞ୍ଚିବ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ହେବ ଜନଗଣନା, ଲୋକମାନଙ୍କୁ ପଚରାଯିବ 33ଟି ପ୍ରଶ୍ନ। ତେବେ ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଛି ଜନଗଣନା। ସାରା ଦେଶରେ ଏକ ସାଙ୍ଗରେ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ରାଜ୍ୟରେ ପ୍ରଥମ ନାଗରିକ ରାଜ୍ୟପାଳଙ୍କ ବାସଭବନରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ କରାଯିବ। ପ୍ରଥମ 15 ଦିନ ସ୍ୱଗଣନା କରାଯିବ। ଏପ୍ରିଲ 16 ତାରିଖରୁ ମେ 15 ତାରିଖ ଯାଏ ଜନଗଣନା ଏବଂ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଏପ୍ରିଲ 1ରୁ ପ୍ରଥମେ ସ୍ୱଗଣନା ବା ସେଲ୍ଫ ଏନ୍ୟୁମରେସନ୍ କରାଯିବ। sc.cnsu.government.in ପୋର୍ଟାଲକୁ ଯାଇ ବା ଏହାର ମୋବାଇଲ ଆପ୍ରେ ନିଜେ ନିଜର ତଥ୍ୟ ମଧ୍ୟ ଦେଇପାରିବେ। ପ୍ରତିଟି ନାଗରିକ 33ଟି ପ୍ରଶ୍ନର ଉତ୍ତର ଦେବେ। 16 ତାରିଖଠାରୁ ମେ 15 ତାରିଖ ଯାଏ ଜିଲ୍ଲାରେ ଘର ଘର ବୁଲି ଜନଗଣନା କରାଯିବ। ଏନେଇ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବନି ବର୍ଦ୍ଧିତ ଦରମା, ପେନ୍ସନ୍ ଭତ୍ତାର ଲାଭ, ଏ ହେଉଛି ପ୍ରକୃତ କାରଣ। ତେବେ ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଉଚିତ ଯେ ଏଥର ପ୍ରତ୍ୟେକ କର୍ମଚାରୀ ଏହାର ଲାଭ ହୋଇପାରିବେ ନାହିଁ। ଏହି ବୃଦ୍ଧିରୁ ଅନେକ ବର୍ଗର କର୍ମଚାରୀମାନଙ୍କୁ ବାଦ ଦିଆଯାଇପାରେ। ଅଷ୍ଟମ ବେତନ କମିଶନ ମୁଖ୍ୟତଃ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ସେବା ଯୋଗାଇ ଦିଆଯାଇଥାଏ। ଏଥିରେ ପ୍ରତିରକ୍ଷା ସେବା, ରେଳବାଇ, କେନ୍ଦ୍ରୀୟ ବିଭାଗ ଏବଂ ଅନ୍ୟାନ୍ୟ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନେ ଅନ୍ତର୍ଭୁକ୍ତ ରହିଛନ୍ତି। ଏହା ସହିତ କିଛି ପେନ୍ସନଭୋଗୀ ମଧ୍ୟ ଏହାର ପରିସରଭୁକ୍ତ ରହିଛନ୍ତି। ସଂକ୍ଷେପରେ, ଯଦି ଆପଣ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ କର୍ମଚାରୀ ହୁଅନ୍ତି, ତେବେ ହିଁ ଆପଣଙ୍କ ପ୍ରତ୍ୟେକ ଲାଭ ପାଇବାର ସମ୍ଭାବନା ରହିଛି। 1 ଜାନୁଆରୀ 2004 କିମ୍ବା ତାପରେ ସରକାରୀ ଚାକିରିରେ ଯୋଗ ଦେଇଥିବା କର୍ମଚାରୀମାନେ ଜାତୀୟ ପେନ୍ସନ୍ ବ୍ୟବସ୍ଥାର ପରିସରଭୁକ୍ତ। ସେମାନେ ହିଁ ପାରମ୍ପରିକ ପେନ୍ସନ୍ ପାଆନ୍ତି ନାହିଁ।
ଏପ୍ରିଲ 3 ଯାଏଁ କାଳବୈଶାଖୀ ବର୍ଷା, ବଜ୍ରପାତ ସହିତ 40ରୁ 50 କିମି ପବନ ଆଶଙ୍କା। ରାଜ୍ୟରେ କାଳବୈଶାଖୀ ପ୍ରକୋପ ଜାରି ରହିବ। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ପ୍ରତିଦିନ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ହୋଇପାରେ। ଅନ୍ୟପଟେ ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନ ତାପମାତ୍ରା କ୍ରମଶଃ ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ବଜ୍ରପାତ ସହିତ 40ରୁ 50 କିଲୋମିଟର ବେଗରେ ପବନର ଆଶଙ୍କା ରହିଛି। ନମ୍ବର 2, ଏପ୍ରିଲ 1ରୁ ବଦଳିଯିବ ୟୁପିଆଇ ପେମେଣ୍ଟ ନିୟମ, ସବୁଥର ହେବ ଡବଲ ସିକ୍ୟୁରିଟି ଚେକ୍। ଏପ୍ରିଲ 1ରୁ ଡିଜିଟାଲ ପେମେଣ୍ଟ ପଦ୍ଧତିରେ ପରିବର୍ତ୍ତନ ଆସିବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତି କରୁଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ୱାଲେଟ୍ ମାଧ୍ୟମରେ କାରବାର କରିବା ସମୟରେ ଆଉ ଗୋଟିଏ ପିନ୍ କିମ୍ବା ପାସୱାର୍ଡ ଯଥେଷ୍ଟ ହେବ ନାହିଁ। ପ୍ରତ୍ୟେକ ପେମେଣ୍ଟ ପାଇଁ ଦୁଇ କାରକ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଏପର୍ଯ୍ୟନ୍ତ ଅଧିକାଂଶ ଲୋକ ବାରମ୍ବାର ସମାନ ପିନ୍ ବ୍ୟବହାର କରୁଥିଲେ, ଯାହା ହ୍ୟାକର୍ସଙ୍କ ପାଇଁ ଟ୍ରାକ୍ କରିବା ସହଜ କରିଥିଲା। ସରଳ ଭାଷାରେ କହିବାକୁ ଗଲେ, ପ୍ରତ୍ୟେକ କାରବାର ପାଇଁ ନୂତନ କୋଡ୍ ଏବଂ ଏକ ଓଟିପି ପରି ଜେନେରେଟର ହେବ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ସାଧାରଣ ଜନତା ସିଧାସଳଖ ଉପକୃତ ହେବେ। ଏହା ଅନଲାଇନ ଠକେଇ ଏବଂ ଫିସିଂ ଭଳି ଘଟଣାଗୁଡ଼ିକୁ ରୋକିବାରେ ବହୁତ ସାହାଯ୍ୟ କରିବ। ନମ୍ବର 3, ରବି ଧାନ ପାଇଁ ଅର୍ଥ ମଞ୍ଜୁର କରିନି କେନ୍ଦ୍ର। ବରଗଡ଼ ଜିଲ୍ଲାରେ ରବି ଧାନ କିଣାବିକା କରିବା ପାଇଁ ମୋଟ 1,05,494 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ ଚଳିତ ବର୍ଷ ରବି ଧାନ ବିକ୍ରି କରିବା ପାଇଁ ନୂତନ ଭାବେ 28,046 ଚାଷୀ ପଞ୍ଜୀକରଣ କରିଥିବା ବେଳେ ନବୀକରଣ କରିଛନ୍ତି 77,448 ଚାଷୀ। ଅପରପକ୍ଷରେ କେନ୍ଦ୍ର ସରକାର ରବି ଧାନ କିଣିବା ପାଇଁ ଅର୍ଥ ମଞ୍ଜୁର କରିନାହାନ୍ତି। କେତେ ପରିମାଣର ଧାନ କିଣାଯିବ, ତାହା ବି ସ୍ଥିର ହୋଇନାହିଁ। ଏପରି ସ୍ଥଳେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ରବି ଧାନ କିଣିବେ ନା ଆଉ କିଛି ବ୍ୟବସ୍ଥା କରିବେ, ସେ ନେଇ ସ୍ପଷ୍ଟତା ଆସିନାହିଁ। ଫଳରେ ରବି ଋତୁରେ ଧାନ କିପରି କିଣାଯିବ, ତାହାକୁ ନେଇ ଏବେଠୁ ଚାଷୀ ଆଶଙ୍କାରେ ଅଛନ୍ତି। ପଶ୍ଚିମାଞ୍ଚଳର କେତେକ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ନମ୍ବର 5, କମୁଛି ବେକାରୀ, ବଢୁଛି ନିଯୁକ୍ତି ବେତନ। ଦେଶରେ 15 ବର୍ଷ ଓ ତାଠାରୁ ଅଧିକ ବୟସ୍କଙ୍କ ମଧ୍ୟରେ ବେକାରୀ ହାର 2025 ମସିହାରେ ସାମାନ୍ୟ ହ୍ରାସ ପାଇ 3.1 ପ୍ରତିଶତରେ ପହଞ୍ଚିଛି, ଯାହା 2024ରେ 3.2% ଥିଲା। 2025 ରିପୋର୍ଟ ଅନୁଯାୟୀ ନିଯୁକ୍ତି କ୍ଷେତ୍ରରେ ସାମାନ୍ୟ ସୁଧାର ଓ ବେକାରୀ ହ୍ରାସର ଧାରା ଜାରି ରହିଛି। ନିୟମିତ ବେତନଭୋଗୀ ନିଯୁକ୍ତିର ଅଂଶ 22.4% ବଢ଼ି 23.6 ପ୍ରତିଶତରେ ପହଞ୍ଚିଛି। ପୁରୁଷଙ୍କ ପାଇଁ ଏହା 25.4 ପ୍ରତିଶତରୁ 26.5% ଏବଂ ମହିଳାଙ୍କ ପାଇଁ 16.6 ପ୍ରତିଶତରୁ 18.2 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 5, ମହିଳାଙ୍କର ଆୟ ଓ ସଞ୍ଚୟ ବଢ଼ାଉଛି ସୁଭଦ୍ରା। ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନା ଆର୍ଥିକ ଦୁର୍ବଳ ବର୍ଗର ମହିଳାମାନଙ୍କ ସଞ୍ଚୟ ଓ ବ୍ୟୟ ଉପରେ ସକାରାତ୍ମକ ପ୍ରଭାବ ପକାଇଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ରିପୋର୍ଟରେ ପ୍ରକାଶ କରିଛି। 2024ରେ ଆରମ୍ଭ ହୋଇଥିବା ଏହି ଯୋଜନା ମହିଳା ସଶକ୍ତିକରଣ ସହିତ ସାମଗ୍ରିକ ଆର୍ଥିକ ଉନ୍ନତିକୁ ସଫଳତାର ସହ କାର୍ଯ୍ୟକାରୀ କରିଛି। ରିପୋର୍ଟ ଅନୁଯାୟୀ ହିତାଧିକାରୀଙ୍କ ମଧ୍ୟରେ 30ରୁ 44 ବର୍ଷ ବୟସ୍କ ମହିଳାଙ୍କ ଅଂଶ ସର୍ବାଧିକ 46% ଥିବା ବେଳେ 45ରୁ 59 ବର୍ଷ ବୟସର 31% ଏବଂ 30 ବର୍ଷରୁ କମ 23% ମହିଳା ରହିଛନ୍ତି। ଯୋଜନାର ପରିମାଣରେ ହିତାଧିକାରୀଙ୍କର ବ୍ୟାଙ୍କ ଖାତାର ସଞ୍ଚୟ ମାସିକ ହାରାହାରି 45% ବଢ଼ିଥିବା ବେଳେ ଖର୍ଚ୍ଚ ପ୍ରାୟ 28% ବୃଦ୍ଧି ପାଇଛି। ଏସ୍ବିଆଇର ରିପୋର୍ଟ ଅନୁଯାୟୀ ଏହି ଯୋଜନା ମହିଳାଙ୍କର ଆର୍ଥିକ ସ୍ୱାଧୀନତା, ଡିଜିଟାଲ ଅନ୍ତର୍ଭୁକ୍ତି ଓ କ୍ଷୁଦ୍ର ଉଦ୍ୟୋଗ ସମ୍ଭାବନାକୁ ବୃଦ୍ଧି କରିଛି। ନମ୍ବର 6, 6 ଦିନ ରହିବ ବ୍ୟାଙ୍କ ବନ୍ଦ, ଜଲ୍ଦି ସାରିଦିଅନ୍ତୁ କାମ। ବ୍ୟାଙ୍କକୁ ନେଇ ଆସିଲା ବଡ଼ ଖବର। ଆଜିଠାରୁ ଅର୍ଥାତ ମାର୍ଚ୍ଚ 30ରୁ ଏକ ସପ୍ତାହ ଆରମ୍ଭ ହେଉଛି। ଏହି ସମୟ ମଧ୍ୟରେ ବ୍ୟାଙ୍କ ଗୁଡ଼ିକ ଦୀର୍ଘ ସମୟ ପାଇଁ ବନ୍ଦ ରହିବ। ତେଣୁ ଯଦି ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତେବେ ଆପଣଙ୍କୁ ବିବରଣୀ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବା ଉଚିତ, ଯାହାଦ୍ୱାରା ଆପଣ ବ୍ୟାଙ୍କକୁ ଯିବା ପରେ ଜାଣିପାରିବେ ନାହିଁ ଯେ ଆଜି ଶାଖା ବନ୍ଦ ରହିଛି।
ଆଜିର ସପ୍ତାହରେ ଭାରତର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ 6 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ସପ୍ତାହରେ ବ୍ୟାଙ୍କ ଛୁଟିର ମହାବୀର ଜୟନ୍ତୀ ଏବଂ ଗୁଡ୍ ଫ୍ରାଇଡେ ଭଳି ଅନେକ ପର୍ବ ଏବଂ ବିଶେଷ ଅବସର ଅନ୍ତର୍ଭୁକ୍ତ ରହିଛି। ତେବେ ଏହି ସପ୍ତାହରେ ଭାରତର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ 6 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ସପ୍ତାହରେ ବ୍ୟାଙ୍କ ଛୁଟିରେ ମହାବୀର ଜୟନ୍ତୀ ଏବଂ ଗୁଡ୍ ଫ୍ରାଇଡେ ଭଳି ଅନେକ ପର୍ବ ଏବଂ ବିଶେଷ ଅବସର ଅନ୍ତର୍ଭୁକ୍ତ। ନମ୍ବର 8, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ପ୍ରତିଦିନ ତେଲର। ଏପ୍ରିଲ 3 ଯାଏଁ କାଳବୈଶାଖୀ ବର୍ଷା, ବଜ୍ରପାତ ସହିତ 40ରୁ 50 କିମି ପବନ ଆଶଙ୍କା। ରାଜ୍ୟରେ କାଳବୈଶାଖୀ ପ୍ରକୋପ ଜାରି ରହିବ। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ପ୍ରତିଦିନ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ହୋଇପାରେ। ଅନ୍ୟପଟେ ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନ ତାପମାତ୍ରା କ୍ରମଶଃ ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ବଜ୍ରପାତ ସହିତ 40ରୁ 50 କିଲୋମିଟର ବେଗରେ ପବନର ଆଶଙ୍କା ରହିଛି। ନମ୍ବର 2, ଏପ୍ରିଲ 1ରୁ ବଦଳିଯିବ ୟୁପିଆଇ ପେମେଣ୍ଟ ନିୟମ, ସବୁଥର ହେବ ଡବଲ ସିକ୍ୟୁରିଟି ଚେକ୍। ଏପ୍ରିଲ 1ରୁ ଡିଜିଟାଲ ପେମେଣ୍ଟ ପଦ୍ଧତିରେ ପରିବର୍ତ୍ତନ ଆସିବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତି କରୁଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ୱାଲେଟ୍ ମାଧ୍ୟମରେ କାରବାର କରିବା ସମୟରେ ଆଉ ଗୋଟିଏ ପିନ୍ କିମ୍ବା ପାସୱାର୍ଡ ଯଥେଷ୍ଟ ହେବ ନାହିଁ। ପ୍ରତ୍ୟେକ ପେମେଣ୍ଟ ପାଇଁ ଦୁଇ କାରକ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଏପର୍ଯ୍ୟନ୍ତ ଅଧିକାଂଶ ଲୋକ ବାରମ୍ବାର ସମାନ ପିନ୍ ବ୍ୟବହାର କରୁଥିଲେ, ଯାହା ହ୍ୟାକର୍ସଙ୍କ ପାଇଁ ଟ୍ରାକ୍ କରିବା ସହଜ କରିଥିଲା। ସରଳ ଭାଷାରେ କହିବାକୁ ଗଲେ, ପ୍ରତ୍ୟେକ କାରବାର ପାଇଁ ନୂତନ କୋଡ୍ ଏବଂ ଏକ ଓଟିପି ପରି ଜେନେରେଟର ହେବ। ଏହି ନୂତନ